ନିର୍ବାଚନ ପୂର୍ବରୁ ଆୟୁଷ୍ମାନ ଯୋଜନା ଘୋଷା ଲଗାଇଥିଲେ ବିଜେପି ନେତା। ସରକାରକୁ ଆସିବା ପରେ କିନ୍ତୁ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ନୀତି ଅସ୍ପଷ୍ଟ। 29 ତାରିଖରେ ସାରା ଦେଶରେ ଆୟୁଷ୍ମାନ ଭାରତର ଦ୍ୱିତୀୟ ପର୍ଯ୍ୟାୟ ଲାଗୁ ହୋଇଛି। ହେଲେ ରାଜ୍ୟରେ କେମିତି ଏହାକୁ କାର୍ଯ୍ୟକାରୀ କରାଯିବ, ସେ ବାଟ ପାଉନାହାନ୍ତି ବିଜେପି ସରକାର। କେବଳ କଥାରେ କଥାରେ ସ୍ୱାସ୍ଥ୍ୟମନ୍ତ୍ରୀ 3.5 କୋଟି ଲୋକ ଯୋଜନାରେ ସାମିଲ ହେବେ ବୋଲି କହୁଛନ୍ତି। ପ୍ରକୃତରେ ସରକାରୀ ସ୍ତରରେ ଏଯାଏଁ ସ୍ପଷ୍ଟ ନୀତି ଅଣାଯାଇନାହିଁ। କେବେ ପ୍ରସ୍ତୁତ ହେବ ମୋଡାଲିଟି? ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟର 1 କୋଟି ପରିବାରର 3 କୋଟି 50 ଲକ୍ଷ ଲୋକ ସାମିଲ ହେବେ। ଆୟୁଷ୍ମାନ ଭାରତ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ ହେବ ବୋଲି କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ହେଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ନୀତି ଆଣିନାହାନ୍ତି ବିଜେପି ସରକାର। ଫଳରେ ଅନେକ ଯୋଜନାରୁ ବାଦ୍ ପଡ଼ିବା ନେଇ ଆଶଙ୍କା ଦେଖାଦେଇଛି। ପୂର୍ବ ସରକାର ବଞ୍ଚିତ ହିତାଧିକାରୀଙ୍କୁ ବିଏସ୍କେୱାଇରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସରକାର ବଦଳିବା ପରେ ବଞ୍ଚିତ ହିତାଧିକାରୀଙ୍କ ଭାଗ୍ୟ କ'ଣ ହେବ? ଆୟୁଷ୍ମାନ ଭାରତ ଯୋଜନାରେ ସେମାନେ ସାମିଲ ହେବେ କି? ଗୋଟିଏ କାର୍ଡ, ଅନେକ ପ୍ରଶ୍ନ। ପୂର୍ବରୁ ବିଏସ୍କେୱାଇ କାର୍ଡ ନଥିଲେ ବି ରାସନ କାର୍ଡ ଦେଖାଇ ଚିକିତ୍ସା ସୁବିଧା ପାଉଥିଲେ ଲୋକ। ହେଲେ ଏବେ ଆୟୁଷ୍ମାନ ଯୋଜନାରେ ସେ ସୁବିଧା ମିଳିବ କି? ଆୟୁଷ୍ମାନ ଭାରତ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ 70 ବର୍ଷରୁ ଅଧିକ ବୟସ୍କଙ୍କୁ ସାମିଲ କରାଯାଉଛି। ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହୋଇଥିବା ରାଜ୍ୟରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ଲାଗୁ କରିବା ସହଜ। ହେଲେ ଓଡ଼ିଶାରେ ଯୋଜନା ଆରମ୍ଭ ହୋଇନଥିବା ବେଳେ କେମିତି ଦ୍ୱିତୀୟ ପର୍ଯ୍ୟାୟ ଲାଗୁ ହେବ? 60 ବର୍ଷ ଓ 80 ବର୍ଷରୁ ଅଧିକ ଭତ୍ତା ହିତାଧିକାରୀଙ୍କ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି। ହେଲେ 70 ବର୍ଷରୁ ଅଧିକ ହିତାଧିକାରୀଙ୍କୁ କେମିତି ଚିହ୍ନଟ କରିବେ ସରକାର? ଆଉ ଯଦି ସେମାନଙ୍କୁ ଚିହ୍ନଟ କରିବାରେ ବିଳମ୍ବ ହୁଏ, ତେବେ ଏଭଳି ସମ୍ବେଦନଶୀଳ ବୟସ ବର୍ଗର ଲୋକ ସରକାରୀ ଯୋଜନାର ଲାଭ ପାଇପାରିବେନି। ତେବେ ପ୍ରଶ୍ନ ଉଠୁଛି, ନିର୍ବାଚନ ବେଳଠୁ ଆୟୁଷ୍ମାନ ଭାରତ ଲାଗୁ କରିବା ନେଇ ହୁଙ୍କାର ଭରୁଥିବା ବିଜେପି କାହିଁକି ସରକାରକୁ ଆସିବା ପରେ ଏ ନେଇ ସ୍ପଷ୍ଟ ନୀତି ଆଣିଲାନି? କାହିଁକି ବିଏସ୍କେୱାଇରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବାକୁ ବ୍ୟବସ୍ଥା ହେଲାନି? କାହିଁକି ଦ୍ୱନ୍ଦ୍ୱରେ ସରକାର?